ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ପରୀକ୍ଷା କେନ୍ଦ୍ର ଭିତରେ ପ୍ରବେଶ କରୁଛନ୍ତି ଛାତ୍ରଛାତ୍ରୀ। 3133 କେନ୍ଦ୍ରରେ ପରୀକ୍ଷା ଦେବେ 5,22,336 ପରୀକ୍ଷାର୍ଥୀ। ପେପର ଲିକ୍ ରୋକିବାକୁ କ୍ୟୁଆର୍ କୋଡ୍ର ବ୍ୟବସ୍ଥା। କିଟ୍ କାଣ୍ଡ, ଅଚ୍ୟୁତ ସାମନ୍ତଙ୍କୁ ହାଜର ନିର୍ଦ୍ଦେଶ। ଆଜି ସନ୍ଧ୍ୟା 6:30ରେ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ସମସ୍ତ ଡକୁମେଣ୍ଟ ସହିତ ହାଜର ହେବାକୁ ନିର୍ଦ୍ଦେଶ। ତେଣେ ନେପାଳୀ ଛାତ୍ରଙ୍କୁ ମାଡ଼ ମାମଲାରେ କିଟ୍ର 4 ବାଉନ୍ସର ସହିତ 5 ଜଣ ଗିରଫ। ମଦ ମାଫିଆଙ୍କୁ ଧରିବାକୁ ଅବକାରୀ ବିଭାଗର ଡ୍ରୋନ୍ ଅପରେସନ। ଆଠଗଡ଼ ଘଞ୍ଚ ଜଙ୍ଗଲରେ ଡ୍ରୋନ୍ କ୍ୟାମେରାରେ ବେଆଇନ ମଦଭାଟି ଖୋଜି ଚଢ଼ାଉ କରୁଛି ଅବକାରୀ ଟିମ୍। ଖୁଣ୍ଟୁଣି ଥାନା ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ବିପୁଳ ମଦ ଜବତ ସହିତ ନଷ୍ଟ କଲା ଅବକାରୀ ଟିମ୍। ବ୍ରହ୍ମପୁର ନୌସେନା କର୍ମଚାରୀ ସୌରଭ ପାତ୍ର ନିଖୋଜ ଘଟଣା। ଏପର୍ଯ୍ୟନ୍ତ ସୌରଭଙ୍କର ପତ୍ତା ମିଳିନଥିବା ବେଳେ ନୌସେନା ପକ୍ଷରୁ ଡ୍ୟୁଟିରେ ଜଏନ୍ କରିନଥିବାରୁ ଜାରି ହୋଇଛି ୱାରେଣ୍ଟ। ମାସେ ତଳେ କେରଳର କୋଚି ଯିବାବେଳେ ବାଟରୁ ନିଖୋଜ ଅଛନ୍ତି ସୌରଭ। ପୋଲିସ ପକ୍ଷରୁ ଚାଲିଛି ତଦନ୍ତ। ବର୍ଷା କମାଇଲା ତାତି, ବଢ଼ାଇଲା ଚାଷୀଙ୍କ ଟେନସନ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର ଏବଂ ଅନୁଗୁଳ ଆଦି ଜିଲ୍ଲାରେ ଅଦିନିଆ ବର୍ଷାରେ ପରିବା ଚାଷ ନଷ୍ଟ। ନିମ୍ନଚାପ ରେଖା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ସହ କୁଆପଥର ମାଡ଼। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି। କୋଲକାତା ଦୁର୍ଗାପୁର ଏକ୍ସପ୍ରେସ we Dadupur ନିକଟରେ ସୌରଭଙ୍କର କାର ଦୁର୍ଘଟଣାଗ୍ରସ୍ତ। ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ସାମିଲ ହୋଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ଆକ୍ସନ ମୋଡ୍ରେ ଦିଲ୍ଲୀ ସିଏମ୍ ରେଖା ଗୁପ୍ତା। ପ୍ରଥମ କ୍ୟାବିନେଟ୍ରେ ନେଲେ ଦୁଇ ବଡ଼ ନିଷ୍ପତ୍ତି। ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ପ୍ରଥମ ବିଧାନସଭା ଅଧିବେଶନରେ ଆସିବ 14ଟି ସିଏଜି ରିପୋର୍ଟ। ଯମୁନା ନଦୀ ଘାଟରେ ଆଳତି ସହ ପ୍ରଦୂଷଣର କଲେ ସମୀକ୍ଷା। ଏବଂ ଚାମ୍ପିୟନ୍ସ ଟ୍ରଫିରେ ବିଜୟରୁ ଅଭିଯାନ ଆରମ୍ଭ କଲା ଭାରତ। ବାଂଲାଦେଶକୁ 6 ୱିକେଟ୍ରେ କଲା ପରାସ୍ତ। ଶୁଭମନ ଗିଲଙ୍କ ଦମଦାର ଶତକ। ତେଣେ ଚତୁର୍ଥ ଭାରତୀୟ ଭାବେ 11,000 ରନ୍ କ୍ଲବରେ ସାମିଲ ହେଲେ ହିଟମ୍ୟାନ୍ ରୋହିତ ଶର୍ମା। 200 ୱିକେଟ୍ କ୍ଲବରେ ମହମ୍ମଦ ସାମି।